ଲଘୁଚାପ ଜନିତ ଲଗାଣ ବର୍ଷା ବଲାଙ୍ଗୀର ଜିଲ୍ଲାର ଚାଷୀକୁଳଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଫସଲ ହାନି ହୋଇଛି। ବର୍ଷାରୁ ବର୍ତ୍ତି ଯାଇଥିବା ଧାନ ତଳି ରୋପଣ ପାଇଁ ଚାଷୀ ପ୍ରସ୍ତୁତି ଚଳାଇଥିବା ବେଳେ ସାରର ଚଢ଼ା ଦର ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ସାର ସଙ୍କଟ ଏବଂ ସାରର କଳାବଜାରୀ ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି।
ବଲାଙ୍ଗୀର ଜିଲ୍ଲାର ଆମେ ଅଛୁ, ଏ ଗାଁଟା ହେଉଛି ଛୁଇନରା ଗାଁ, ଯେଉଁ ଗାଁଟା କି ଚାଷ କାମ ଏବେ ଚାଲିଛି। ତ ଏଇ ଅଞ୍ଚଳ ଦୁଇ ଦୁଇ ଥର ବନ୍ୟା ହେଇଗଲାଣି ଏବଂ ବନ୍ୟାରେ ଚାଷୀଙ୍କର ଚାଷ ତଥା ତଳି, ଯେଉଁ ଧାନ ତଳି ରୁଇବା ଥିଲା, ସେଇ ତଳି ରୁଆ ମଧ୍ୟ ସମ୍ପୂର୍ଣ୍ଣ ଖରାପ ହେଇଯାଇଛି। ଗୋଟେ ପରିବାର ସେମାନେ ତଳି ଏବେ ଉପାଡ଼ୁଛନ୍ତି। ତ ନିହାତି ଭାବେ ତାଙ୍କୁ ପଚାରି ବୁଝିବା। ଭାଇ, ଏ ବର୍ଷ ଚାଷ ପାଇଁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ଏବଂ ଏବେ ପରିସ୍ଥିତି କ'ଣ ଅଛି?
ନାଇଁ ଆଜ୍ଞା, ଆମେ ତ ଦୁଇ ଥର ଚାଷ କଲୁନ, ଚାଷ ତ ଏଟା ପାଣି ଆସିଛେ ଆରୁ ସାର ଫାର ପାଇବାର୍ ନି, କାଣା କରିମା ବୋଲଛୁ।
ତ ଧାନ ଯେଉଁ ରୋଇବାର ସମୟରୁ ବିତିଗଲାଣି, ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତ ଏବେ କେମିତି କରୁଛନ୍ତି ଏବଂ ସାର ମିଳୁଛି କି ନାହିଁ?
ସାର ନାଇଁ ମିଲବା।
ମାଙ୍କୁ ପଚାରି ବୁଝିବା। ମା, ଏବେ କି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ଆମର ଚାଷୀରା କିନି ଏଟା କୁହିଗଲା, ସାର ପଲେଇଗଲା, ଆଉ ଏଇଟା କେତେ ପରିସ୍ଥିତିରେ ରହୁଛୁ ଦେଖୁଛ, କିଛି ମିଳିବାର ନାହିଁ।
ମା, ଯେଉଁ ଆପଣ ନିହାତି ଭାବେ ପଇସା କରଜ କରୁଛନ୍ତି ନା ନିଜେ ଘରେ ପଇସା ଥିଲା ଏବେ ଯେଉଁ ଚାଷ କରୁଛନ୍ତି?
ନାଇଁ ନା, ଆମେ ଆଣିକିରି କରୁଛୁ।
ଆଣିକି କରୁଛନ୍ତି। ତ ଏବେ ଯେଉଁ ଦୁଇ ଦୁଇ ଥର କ୍ଷତି ହେଇଛନ୍ତି, ତାହା କିପରି ଭାବେ ଭରଣା କରିବେ? କେମିତି ଭରଣା କରିପାରିବେ?
କେମିତି ବି କେନ୍ତା ଉଧାର କରିବେ।
ଦେଖିବାର ବାକି ଅଛି ଯେ ଏହି ଖବର ପରେ ପ୍ରଶାସନ କେତେ ତତ୍ପରତା ଦେଖାଉଛି ଏବଂ ଚାଷୀକୁ ଉଚିତ ମୂଲ୍ୟରେ କେବେ ସାର ମିଳିବ, ଏହା ଦେଖିବାର ବାକି ରହିଲା। ପାଟଣାଗଡ଼ରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।
ଲଘୁଚାପ ଜନିତ ଲଗାଣ ବର୍ଷା ବଲାଙ୍ଗୀର ଜିଲ୍ଲାର ଚାଷୀକୁଳଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଫସଲ ହାନି ହୋଇଛି। ବର୍ଷାରୁ ବର୍ତ୍ତି ଯାଇଥିବା ଧାନ ତଳି ରୋପଣ ପାଇଁ ଚାଷୀ ପ୍ରସ୍ତୁତି ଚଳାଇଥିବା ବେଳେ ସାରର ଚଢ଼ା ଦର ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ସାର ସଙ୍କଟ ଏବଂ ସାରର କଳାବଜାରୀ ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି।
ବଲାଙ୍ଗୀର ଜିଲ୍ଲାର ଆମେ ଅଛୁ, ଏ ଗାଁଟା ହେଉଛି ଛୁଇନରା ଗାଁ, ଯେଉଁ ଗାଁଟା କି ଚାଷ କାମ ଏବେ ଚାଲିଛି। ତ ଏଇ ଅଞ୍ଚଳ ଦୁଇ ଦୁଇ ଥର ବନ୍ୟା ହେଇଗଲାଣି ଏବଂ ବନ୍ୟାରେ ଚାଷୀଙ୍କର ଚାଷ ତଥା ତଳି, ଯେଉଁ ଧାନ ତଳି ରୁଇବା ଥିଲା, ସେଇ ତଳି ରୁଆ ମଧ୍ୟ ସମ୍ପୂର୍ଣ୍ଣ ଖରାପ ହେଇଯାଇଛି। ଗୋଟେ ପରିବାର ସେମାନେ ତଳି ଏବେ ଉପାଡ଼ୁଛନ୍ତି। ତ ନିହାତି ଭାବେ ତାଙ୍କୁ ପଚାରି ବୁଝିବା। ଭାଇ, ଏ ବର୍ଷ ଚାଷ ପାଇଁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ଏବଂ ଏବେ ପରିସ୍ଥିତି କ'ଣ ଅଛି?
ନାଇଁ ଆଜ୍ଞା, ଆମେ ତ ଦୁଇ ଥର ଚାଷ କଲୁନ, ଚାଷ ତ ଏଟା ପାଣି ଆସିଛେ ଆରୁ ସାର ଫାର ପାଇବାର୍ ନି, କାଣା କରିମା ବୋଲଛୁ।
ତ ଧାନ ଯେଉଁ ରୋଇବାର ସମୟରୁ ବିତିଗଲାଣି, ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତ ଏବେ କେମିତି କରୁଛନ୍ତି ଏବଂ ସାର ମିଳୁଛି କି ନାହିଁ?
ସାର ନାଇଁ ମିଲବା।
ମାଙ୍କୁ ପଚାରି ବୁଝିବା। ମା, ଏବେ କି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ଆମର ଚାଷୀରା କିନି ଏଟା କୁହିଗଲା, ସାର ପଲେଇଗଲା, ଆଉ ଏଇଟା କେତେ ପରିସ୍ଥିତିରେ ରହୁଛୁ ଦେଖୁଛ, କିଛି ମିଳିବାର ନାହିଁ।
ମା, ଯେଉଁ ଆପଣ ନିହାତି ଭାବେ ପଇସା କରଜ କରୁଛନ୍ତି ନା ନିଜେ ଘରେ ପଇସା ଥିଲା ଏବେ ଯେଉଁ ଚାଷ କରୁଛନ୍ତି?
ନାଇଁ ନା, ଆମେ ଆଣିକିରି କରୁଛୁ।
ଆଣିକି କରୁଛନ୍ତି। ତ ଏବେ ଯେଉଁ ଦୁଇ ଦୁଇ ଥର କ୍ଷତି ହେଇଛନ୍ତି, ତାହା କିପରି ଭାବେ ଭରଣା କରିବେ? କେମିତି ଭରଣା କରିପାରିବେ?
କେମିତି ବି କେନ୍ତା ଉଧାର କରିବେ।
ଦେଖିବାର ବାକି ଅଛି ଯେ ଏହି ଖବର ପରେ ପ୍ରଶାସନ କେତେ ତତ୍ପରତା ଦେଖାଉଛି ଏବଂ ଚାଷୀକୁ ଉଚିତ ମୂଲ୍ୟରେ କେବେ ସାର ମିଳିବ, ଏହା ଦେଖିବାର ବାକି ରହିଲା। ପାଟଣାଗଡ଼ରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।